ତମର ଚଡ଼ି ଆଉ ତମ ଟୋପି ବଢ଼ିଆ ହେଇଛି ତ।
ଜିନିଷଟାକୁ ଝଗଡ଼ା ଲଗାଇବାରେ ଲୋକ ମାହିର। ଏଇ ଯେଉଁ ଜିନିଷଟା କ୍ରିଏଟ୍ କରୁଛନ୍ତି ଲେଖୁଛନ୍ତି।
ସବୁ କିଛି ରିଜନ୍ ତ ଆପଣମାନଙ୍କୁ କହିନି, କ'ଣ ପାଇଁ ଆସିଲି, କ'ଣ ନାହିଁ।
ନ ରହି ବାଙ୍ଗାଲୋର ପଳେଇବି ସେଠି।
ମୋ ଛୁନା ଛୁନା ମାମା ଦେବି।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ରାବି ଓଡ଼ିଆ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓଟି ଭଲ ଲାଗିଥିବ, କାରଣ ଗୋଟେ ଦିନ ହେଲାଣି ଭିଡ଼ିଓ ଆସୁନି ତ ଆପଣମାନେ ଜାଣିଥିବେ। କାରଣ ମୁଁ ଯେହେତୁ ଏକୁଟିଆ ଅଛି ଏଠି ଭୁବନେଶ୍ୱରରେ, ଆଉ କେହି ନାହାନ୍ତି, ତ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି ଭିଡ଼ିଓ କରିବା ପାଇଁ। ଆଣ୍ଡ ସେଥିପାଇଁ ଲାଇନ୍ ବି ମଧ୍ୟ ନଥିଲା, ୱାଇଫାଇ କନେକ୍ସନ୍ ମଧ୍ୟ ନଥିଲା, ସେଥିପାଇଁ ଭିଡ଼ିଓ ଆସିନଥିଲା। ସେ ଦେଖାଯାଉ କ'ଣ ହେଉଛି ଆଗକୁ, କିନ୍ତୁ ଭିଡ଼ିଓ ଆସିବ। ତ ଚାଲନ୍ତୁ, ଡେରି ନକରି ଆଜିର ଡେଲି ରୁଟିନ୍ ସେୟାର କରେ। ଏବେର ଟାଇମ୍ ହେଲାଣି ଦିନ 11ଟା। ଆଣ୍ଡ ମୁଁ ଲେଟ୍ ନାଇଟ୍ କାଲି ଆସିଥିଲି, ତ ଲେଟ୍ ନାଇଟ୍ ମାନେ ଲେଟ୍ ମର୍ଣ୍ଣିଂରେ ମଧ୍ୟ ଉଠିଲି। ତ ଆପଣମାନଙ୍କ ଢେର ସାରା ଭଲ ପାଇବା, ସପୋର୍ଟ ଏମିତି ସବୁବେଳେ ଥାଉ ଆମ ପ୍ରତି। Good morning.
Very good morning.
ଭାଇ, ତମେ ଉଠିଲାଣି?
ତମେ ଉଠିଲ? କାଲି କଣ?
ତ ବର୍ତ୍ତମାନ ଆମେ ତଣ୍ଟିଟା ପୁରା ମୋର କ'ଣ ଡ୍ୟାମେଜ୍ ହେଇଗଲା ତୋ ପାଇଁ ଜିତୁ ଏସିରେ।
ଏସିଟା ଆକ୍ଚୁଆଲି ତୁ ବନ୍ଦ କରିଥିଲା କଣ?
ନାଇଁ, ଏପର୍ଯ୍ୟନ୍ତ ଥଣ୍ଡା ଅଛି।
ଏପର୍ଯ୍ୟନ୍ତ ଥଣ୍ଡା ଅଛି?
ହଁ, ଦେଖୁନ, ଏସି ବନ୍ଦ ଅଛି।
ତ ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ତ ଆଜିର ସକାଳ ହେଉଛି ଆମ ଘରେ, ମତଲବ ମୋ ଘରେ କରଞ୍ଜିଆରେ। ତ ମୁଁ କାଲି ତ ଆସିଛି, ଆପଣମାନେ ଦେଖିଛନ୍ତି ଭିଡ଼ିଓ। କାଲି ରାତି, ଆକ୍ଚୁଆଲି ଆଜି ସକାଳେ ପହଞ୍ଚିଲୁ ଆମେ, ଭୋର 3ଟା ବେଳେ ପହଞ୍ଚିଲୁ। ତ ସବୁକିଛି ରିଜନ୍ ତ ଆପଣମାନଙ୍କୁ କହିନି, କ'ଣ ପାଇଁ ଆସିଲି, କ'ଣ ନାହିଁ। ସେପଟେ ବାବାଙ୍କ ଦେହ ଖରାପ, ମନ ତ ଟୋଟାଲି ଭଲ ନାହିଁ। ମୋର ଟୋଟାଲି ଆସିବାର ବି ନଥିଲା, ମୁଁ ସବୁ କ୍ୟାନସଲ୍ କରିଦେଇଥିଲି। ଯେଉଁ ବାହାଘର ବି ଥିଲା ମୋ ସାଙ୍ଗର, ମୋ ବେଷ୍ଟ ଫ୍ରେଣ୍ଡର ବାହାଘର, ସେଇଟା ବି ମୁଁ କହିଦେଇଥିଲି ତାକୁ, ଆଗରୁ ମେସେଜ୍ କରିଦେଇଥିଲି କି ମୁଁ ଆସିବିନି। ସେ ସେଥିପାଇଁ ମୋ ସହିତ କଥା ହେଉନି। କାରଣ ଏଇଥିପାଇଁ ମୁଁ ଆସିବିନି କହିଥିଲି, କାରଣ ବାବାଙ୍କ ଦେହ ଖରାପ, ଆଉ କେମିତି ଇଚ୍ଛା ବି ହେଉନଥିଲା, ମନ ବି ମାନୁନଥିଲା। ଦେହ ଖରାପରେ କ'ଣ ବାହାଘରକୁ ଆସିକି ଆଟେଣ୍ଡ କରିବି? ସେପଟେ ବାବା ଆଡ଼ମିଟ୍ ହେଇଛନ୍ତି, ଆମେ ତ ସେପଟକୁ ଯାଇପାରୁନୁ ଏକ, ଆଉ କେମିତି ଆସିବି? ତାପରେ କ'ଣ ହେଲା କି ତାକୁ ମୁଁ ଅଲରେଡ଼ି କହିସାରିଥିଲି କି ମୁଁ ଆଉ ଆସିପାରିବିନି। ଆଉ ସିଏ ମାନେ ମନ ଦୁଃଖ, ତାର ମନ ଦୁଃଖ, ଆଉ ମୋ ସହିତ କଥା ବି ହେଉନଥିଲା। କାରଣ ତାର ଆକ୍ଚୁଆଲି ବାହାଘର ହେବାର ଥିଲା ଜାନୁଆରୀ ଲାଷ୍ଟ ଆଡ଼େ ତାର ବାହାଘର ହେବାର ଥିଲା। କାରଣ ମୁଁ ତା ବେଷ୍ଟ ଫ୍ରେଣ୍ଡ, ମୋ ପାଇଁ ସେ ଟୋଟାଲ୍ ବାହାଘରକୁ ଘୁଞ୍ଚେଇକି ଆଣିକି କାଲି ତା ବାହାଘର ଘୁଞ୍ଚେଇକି ଏତିକି ତକ ଆଣିଥିଲା। ମୁଁ କ'ଣ କଲି, ମୁଁ ମନା କରିଦେଲି ତାକୁ, ମୁଁ ଆସିପାରିବିନି। ମୋ ପାଇଁ ଆକ୍ଚୁଆଲି ବାହାଘର ଘୁଞ୍ଚା ହେଇଥିଲା। ସେଇ ଟାଇମ୍ରେ ମୁଁ ବି କହିଲି ଆସିପାରିବିନି, ସେଇ ପ୍ରେଗନେଣ୍ଟ ଥିଲି ସେ ଟାଇମ୍ରେ, ଟ୍ରାଭେଲିଂ ଲାଷ୍ଟ ଟାଇମ୍ଟାରେ ଟ୍ରାଭେଲିଂ କରିହେବନି ଏତେ ଦୂର, ତ ଟୋଟାଲ୍ ମନା କରିଦେଇଥିଲି। ତାପରେ ହେଉଛି ଏବେ ବି ମାନେ ଯେଉଁ ଏବେ ବି ଆସିବା ପାଇଁ ମନା କରିଦେଲି, ଯେଉଁ ବାବାଙ୍କ ଦେହ ଖରାପ ବୋଲି କହିକି ମୁଁ ଆସିପାରିବିନି, ମନ ଭଲ ନାହିଁ, ଆଉ ଆମେ ସେ ବେଙ୍ଗଲୋର ତ ଯାଇପାରୁନୁ, କାରଣ ପଇସା ପତ୍ର ଅସୁବିଧା, ଆଉ ୟାଙ୍କର ଗୋଟେ କାମରେ ବାହାରକୁ ଯିବାର ଅଛି। ସେଥିପାଇଁ ମୋତେ କହିଲେ କି ତୁ ପଳା ମାମା ସହିତ, କାରଣ ମାମାର ଏତେ ଦିନ ହେଇଗଲା ସେଠି ରହିବାର, ବାପା ଏଠି ବହୁତ ହଇରାଣ ହେଉଛନ୍ତି, ଖାଇବା ପିଇବା ସବୁ ବ୍ୟବସ୍ଥା ମାନେ କିଛି କରିପାରୁନାହାନ୍ତି, ହୋଟେଲରେ ଖାଉଛନ୍ତି। କେତେ ଦିନ ଆଉ ହୋଟେଲରେ ଖାଇବେ? ସବୁବେଳେ ସବୁ ସିଚୁଏସନ୍ ସମାନ ଥାଏ କି? ତାପରେ ମାମା ତ ପଳେଇ ଆସିବ କହିଲା। ତାପରେ ମୁଁ ଏକା କେମିତି ଛୁଆଟାକୁ ଧରିକି ରହିବି? ସେଥିପାଇଁ ପୁଣି ଇଏ ମୋତେ କହିଲେ କି ତୁ ତାଙ୍କ ସହିତ ପଳା। ଆଉ ମାନେ ଏମିତି କୋଇନ୍ସିଡେନ୍ସ, ମୁଁ ଟୋଟାଲ୍ ମନା କରିଦେଇଥିଲି, କିନ୍ତୁ ମୋତେ ବାଧ୍ୟ ଆସିବା ପାଇଁ ପଡ଼ିଲା। ତ କାଲି ତା ବାହାଘର, ଏବେ ବି କଥା ହଉନି। ଆଜି ତାର ଆସିବାର ଥିଲା ମେହେନ୍ଦି ପାଇଁ, ଏବେ ତ ଘରକୁ ଆସିନି, ରାଗିଛି ଆକ୍ଚୁଆଲି ମୋ ସହିତ, ଟୋଟାଲି ଆସି ହିଁ ନାହିଁ, କଥା ବି ହେଉନି। ଖାଲି ଭିଡ଼ିଓ ଦେଖିକି ମେସେଜ୍ କରିଥିଲା, ତୁ ଆସିଗଲୁ, ତୁ ଆସିଲୁ ତାହେଲେ କହିକି ଏମିତି ଗୋଟେ ମେସେଜ୍ କରିଦେଲା, ଆଉ କିଛି କହିଲାନି ହେଲା। କିନ୍ତୁ ମୋ ସାଙ୍ଗମାନଙ୍କ ଥ୍ରୋରୁ ଜାଣିବାକୁ ପାଇଲି କି ସେ ପୁରା ମାନେ ମନ ଦୁଃଖ, ତା କାନ୍ଦୁଥିଲା, ସେ ଆସିବନି ମନା କଲା, ତା ପାଇଁ ମୁଁ ବାହାଘର ଘୁଞ୍ଚେଇଲି, ସବୁ କଲି, କିନ୍ତୁ ସେ ଆସିବନି ବୋଲି ମନା କରିଦେଲା ବୋଲି ଅନ୍ୟ ସାଙ୍ଗମାନଙ୍କ ପାଖରେ କହିଛି, ସେଇଟା ମୁଁ ଶୁଣିବାକୁ ପାଇଛି। ତ ଚାଲନ୍ତୁ, ଭାଗ୍ୟ ଭଲ, ଏମିତି ଏମିତି ସିଚୁଏସନ୍ ହେଲା, ମୁଁ ବାଧ୍ୟ ଆସିବାକୁ ପଡ଼ିଲା। ତା ମନ ବି ଖୁସି, କିନ୍ତୁ ବାହାଘର ଆଟେଣ୍ଡ କରିବି ସେମିତି ଟିକେ ସମୟ ଯାଇକି ଆସିବି। ଆଉ ମାମୁଁକୁ ବି ମନା କରିଦେଇଥିଲି କି ମାମୁଁ, ତୁମ ବାହାଘର ମୁଁ ଆସିପାରିବିନି। ଆଉ ମାମା ତ ଯାହାହେଲେ ବି ମାନେ ଭାଇ ମାନେ ତ ମାମୁଁ ବାହାଘର ସିଏ ଆସିବ ନା, ସିଏ ବି ଆଉ କେତେ ଦିନ ସେଠି ରହିବ? ତାପରେ ସେଥିପାଇଁ ଆସିଲା। ଆଉ ବାବାଙ୍କ ଆଡ଼ମିଟ୍ ହେଇଛନ୍ତି ତ ଆପଣମାନେ ଜାଣିଛନ୍ତି, ଆଉ ମନ ବି ବହୁତ ଦୁଃଖ କି ଭଲ ଲାଗୁନି ଯେ ଆଡ଼ମିଟ୍ ହେଇଛନ୍ତି, ଦେହ ଖରାପ, କିନ୍ତୁ ଏବେ ରିକଭରି କରିଗଲେଣି। ଏବେ ତାଙ୍କ ପ୍ଲେଟଲେଟ୍ କାଉଣ୍ଟ ବି ବଢ଼ିଯାଇଛି।
ଡୁବୁ ଡୁବୁ କରିକି ଗାଧଉଛି ଦେଖ। କିଏ ଡୁବୁ ଡୁବୁ କରି କିଏ ଗାଧେଇକି ଏଠି ଇଏ ଖସି ଯାଉଛି। ହେଲାଣି ସେଇ 2ଟା 3ଟା ପାଖାପାଖି। କେଡ଼େ ଜୋର ପବନ ବର୍ଷା ମାଡ଼ି ଆସିଲାଣି। ଆଉ ୟୁଭି ଗରମରେ ଆମର କରେଣ୍ଟ ପଳେଇଲା। ଗରମରେ ପୁରା ବାୟା ହେଇଗଲା ବେଳକୁ ବାହାରକୁ ପଳେଇ ଆସିଛୁ। ଏ ବାପା, ଓ ବାପା, ବାପା, ୟୁଭି ବର୍ଷା ପବନ ଉଠେଇଲାଣି। କେତେ ଜୋର ବର୍ଷା ପବନ ଉଠେଇଲାଣି, ଦେଖାଯାଉଛି। ବର୍ଷାଟା ପଡୁଛି, ବାସ୍ ଜିଙ୍ଗୁଡ଼ା ପଡୁଛି ଭଳିଆ ଦେଖାଯାଉଛି ନା ସାନି ଦେ? କେଡ଼େ ଜୋର ବର୍ଷା ହଉଛି ଦେଖିପାରୁଥିବେ। ବହୁତ ଜୋର ବର୍ଷା ପଡ଼ିଲାଣି।
Very good afternoon everyone. ବର୍ତ୍ତମାନ ସମୟ ହେଇଗଲାଣି 2ଟା 27। ଆମେ ବର୍ତ୍ତମାନ ବାହାରି ଯାଇଛୁ।
ବାହାରି ଯାଇଛୁ ନୁହେଁ, ବାହାରୁଛୁ ଖାଇବା ପାଇଁ। ଆକ୍ଚୁଆଲି ଖାଇବାଟା ମାନେ ତାରି ପାଇଁ ଲେଟ୍ ହେଇଛି। ମୁଁ ଉପାସ ଅଛି ସକାଳୁ, ଏପର୍ଯ୍ୟନ୍ତ କିଛି ଖାଇନି।
ମୁଁ ଖାଇଛି।
କୁନି ପିଲାଟାକୁ ଖାଇବାକୁ ତୁ ଖାଇନୁ?
ମୁଁ ଖାଇଛି। କ'ଣ ଖାଇଲି?
ଆଉ କ'ଣ ଖାଇବୁ? ତୁ ଯାହା ଖାଇଛୁ ମନକୁ ପଚାରୁନୁ।
ମୁଁ କ'ଣ ଖାଇଲି?
ତୁ ପେଟରେ ହାତ ମାରୁନୁ।
ପେଟରେ କାଟୁଛି, ପେଟରେ କ'ଣ ହାତ ମାରି? ତ ବର୍ତ୍ତମାନ ଆମେ ଟିକେ ଯାଉଛୁ ବିରିୟାନୀ ଖାଇବାକୁ, ଭୋକ ଜୋରସେ। ଆଉ ମୋର ଆକ୍ଚୁଆଲି ଲେଟ୍ ହେଇଗଲା କ'ଣ, ମୁଁ ଟିକେ ଫୋନ୍ରେ କଥା ହେଉଥିଲି ବାବାଙ୍କ ସହିତ।
ପଇଡ଼ ଟିକେ ଯିବା ଖାଇସାରିକି।
ହଁ, ଆକ୍ଚୁଆଲି ମୁଁ ଗୋଟେ ଡିସିସନ୍ ନେଉଥିଲି ଯିବି ବୋଲି ବାଙ୍ଗଲୋର, କିନ୍ତୁ ମୋ ପାଇଁ ଭୁଲ ଡିସିସନ୍ ହେବ ମୁଁ ଭାବୁଛି, ନା କ'ଣ ଜିତୁ?
ତୁ ଗଲେ ବାବା ତ ଠିକ୍ ଠାକ୍ ହେଇଗଲେଣି।
ହଁ, ଅଲମୋଷ୍ଟ।
ଅଲମୋଷ୍ଟ ହେଇଗଲେଣି। ତୁ ଯିବୁ ନା ଅନନେସେସରି ଟଙ୍କା 30,000 ଟଙ୍କା।
30,000, 40,000 ଖର୍ଚ୍ଚ। ମୁଁ ସେଇ ଜିନିଷ ତାଙ୍କ ମେଡ଼ିକାଲ
ସେ ପଇସା ଆଟଲିଷ୍ଟ ବାବାଙ୍କୁ ପଠେଇଦବୁ, ବେଟର ହବ। ଆଉ ସେ ପଇସା ଆକ୍ଚୁଆଲି ମେଡିକାଲରେ ଲାଗିଯିବ ଆଉ ବାବା ମମି ଜଲ୍ଦି ରିଟର୍ନ ପଳେଇ ଆସିବେ।
ସେଇଟା ବି ଭାବୁଛି, ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ ଟିକେ ବିରିୟାନୀ ଖାଇଦେବା। ଆଉ ଜିତୁର ତ ନୂଆ ଘର ଏବେ ଚେଞ୍ଜ ହେଇଯାଇଛି, ଯେଉଁଟାକି ଆମ ଘରେ ହେଇଯାଇଛି, ନହେଲେ ତାର କିଛି
କାଲି ରାତିଠୁ ମୋତେ ନେଇ ଆସିଛନ୍ତି ଆଜ୍ଞା କିଡ଼ନାପ୍ କରିକି।
କିଏ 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 କିଏ?
ସେ ଯୋଉ ଅଭିଜିତ ପନ୍ତ, ଯିଏକି ଡାହାଣ ପଟେ ମୋର ବସିଛନ୍ତି। ଆଉ ମୋ ଡ୍ରାଇଭର ବି ସେ ମଝିରେ ମଝିରେ ପାଲଟି ଯାଇଛନ୍ତି।
ଆଚ୍ଛା।
ବେଶୀ ଟିକେ ବଢ଼ିଲା ସାର୍।
ବର୍ତ୍ତମାନ ଆମର ବିରିୟାନୀ ଆସିଯାଇଛି। ଆସିବ କ'ଣ, ଅଧା ସରିଲାଣି।
ଅଧା ସରିଲାଣି। ଶାଗ ଦେଲା କି ବିରିୟାନୀ ଭିତରେ ନାଇଁ, ଗୋଟେ ପିଆଜ।
ପିଆଜଟା ବଢ଼ିଆ।
ହଉ।
ମା ସନ୍ତୋଷୀ ବିରିୟାନୀ ଆହୁରି ବଳିଛି, ଫ୍ରିଜରେ ରଖାହେଇଛି, ଖାଇବୁ ରାତିରେ ଦରକାର ପଡ଼ିଲେ ଆଉ।
କାଲି ବ୍ଲଗ୍ରେ ଯିଏ ଆସିବେ ତାଙ୍କ ନାଁ ଆସିବ, ସେ ଦୁଇଟା ବିରିୟାନୀ ଆଉ ଫ୍ରି ଦେବେ ସଣ୍ଡେ।
ଆଣ୍ଡ ଆପଣ ତ ଥମ୍ବନେଲ୍ ଦେଖିକି ଜାଣିସାରିବେନି। ମୁଁ ଚାହୁଁନଥିଲି ଡିସ୍କସ୍ କରିବା ପାଇଁ, କିନ୍ତୁ କିଛିଟା କିଛିଟା ୱିକେଡ଼ ଲୋକଙ୍କ ପାଇଁ ମୋତେ ଡିସ୍କସ୍ କରିବାକୁ ପଡ଼ୁଛି, ଯେଉଁଟାକି ମୋତେ ଭଲ ଲାଗେନି। ଆଉ ଆକ୍ଚୁଆଲି ସମସ୍ତଙ୍କର କ୍ୱେଶ୍ଚିନ୍, ମାନେ not exactly ସମସ୍ତେ, କିଛିଟା ବଛା ବଛା, ପୁଅ ପିଲା ବି ନୁହନ୍ତି, ଖାଲି ଲେଡ଼ିଜ୍ ଦୁଇ ଚାରି ଜଣ, ଯେ ବାବା ବାଙ୍ଗଲୋରରେ ଆଡ଼ମିଟ୍ ହେଇଛନ୍ତି, କିଛି ସିଚୁଏସନ୍ କିଛି ବି ନ ଜାଣିକି ତା ଦେହରେ କମେଣ୍ଟ କରୁଛନ୍ତି, ଇଆଡ଼ୁ ସିଆଡ଼ୁ ଖରାପ ଜିନିଷ କମେଣ୍ଟ କରୁଛନ୍ତି। ଆଉ କିଛି ସବସ୍କ୍ରାଇବର ଅଛନ୍ତି ଯେଉଁମାନେ ସ୍କ୍ରିନସଟ୍ ମାରିକି ସେଇଟା ମୋତେ ପଠାଉଛନ୍ତି କି ଭାଇ ଦେଖ କେମିତି ଲୋକ ଖରାପ କରିକି କହୁଛନ୍ତି। ଭାଇ, life is unpredictable, କେତେବେଳେ କାହାର କ'ଣ ହେବ କିଛି କହିହେବନି। ତ ପ୍ରଥମ କଥା ହେଲା, ବାବା ହେରିକା ବାଙ୍ଗଲୋର ଯାଇଥିଲେ, ସେ ବି ଜାଣିନଥିଲେ ତାଙ୍କୁ ଡେଙ୍ଗୁ ହେବ, କି ସିଏ ବି ଜାଣିନଥିଲେ ସେ ଏତେ ସିରିୟସ୍ ହେବେ, କି ମୁଁ ବି ଜାଣିନଥିଲି। କି ଆମର ସବୁ ଜିନିଷ ଠିକ୍ ଟାଇମ୍ରେ ଠିକ୍, ସବୁ ଜିନିଷ ଠିକ୍ରେ ଚାଲିଥିଲା। ଯେହେତୁ ଗୋଟେ ଜିନିଷ ପ୍ରୋବ୍ଲେମ୍ ହେଲା ହଠାତ୍, ତ ତାକୁ ତ ଫେସ୍ କରିବାକୁ ପଡ଼ିବ। ଆଉ କଥା ହେଲା କି ମୋର ଆକ୍ଚୁଆଲି ଆଗକୁ ମାନେ ଯିବାର ଅଛି, ଆଉଟ୍ ଅଫ୍ ଷ୍ଟେଟ୍ ଯିବାର ଅଛି, ତ ମୁଁ ଆଗରୁ ଟିକେଟ୍ସ ବଗେରା କରିଦେଇଛି, ତ ସେଥିପାଇଁ ମୁଁ ପ୍ରିପେୟାର ହେଉଥିଲି। ଆଣ୍ଡ ମୁଁ ପ୍ରଥମ ଦିନରୁ ବାବାଙ୍କ ପାଖକୁ ଯିବା ପାଇଁ ବାହାରିଥିଲି ଆଉ ମୁଁ ଘରେ ବି ସଜେସନ୍ ନେଇଥିଲି। ଆଣ୍ଡ ଆପଣମାନେ ତ ଜାଣିଛନ୍ତି, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ହଠାତ୍ କ୍ୟାସ୍ ଆରେଞ୍ଜ କରିବା is not easy for everyone. Business ବାଲାଙ୍କ ପାଖରେ ବି ପଇସା ହଠାତ୍ ନଥାଏ, ମନ୍ଥ ଏଣ୍ଡ ବେଳକୁ ଆସେ, ନହେଲେ କେଉଁଠି କଲେକ୍ସନ୍ କରିବାକୁ ପଡ଼ିବ। ଯେହେତୁ ବାବାଙ୍କର ଇନ୍ସୁରାନ୍ସ ବଗେରା କିଛି ନାହିଁ ଆଣ୍ଡ ସିଏ ଅଳ୍ପ ଦିନ ପାଇଁ ଯାଇଥିଲେ, ବୁଲିକି ପଳେଇ ଆସିବେ ବୋଲି, ତାଙ୍କର ରିଟର୍ନ ଟିକେଟ୍ ମଧ୍ୟ ହେଇଯାଇଥିଲା, ବଟ୍ ସିଏ ହାତରେ କିଛି କ୍ୟାସ୍ ଧରିକି ଯାଇନଥିଲେ। ତା ଦେହରେ ବି ଲୋକ ଖରାପ କମେଣ୍ଟ କଲେ। ଆଉ କାହାକୁ ବ୍ଲେମ୍ କରିବା ଉଚିତ ନୁହଁ, ନା ମୋତେ ନା କାହାକୁ ବି ବ୍ଲେମ୍ କରେ। ଯେହେତୁ ଫ୍ୟାମିଲି ପର୍ସନାଲ୍ ପ୍ରୋବ୍ଲେମ୍, ତ କାହାକୁ ବ୍ଲେମ୍ କରିବା ଉଚିତ ନୁହଁ। କାହାକୁ ଇଗୋ ହର୍ଟ ହେଲା ଭଳିଆ କହିବା is not a good thing, କାହିଁକିନା ମୁଁ ମୋର ସେଇଟା ପର୍ସନାଲ୍ ପ୍ରୋବ୍ଲେମ୍। ମୁଁ ବାବାଙ୍କୁ ଅନଲାଇନ୍ ପଇସା ଟ୍ରାନ୍ସଫର୍, ସେ ମେ ବି ତାଙ୍କର ହେଇଥାଇପାରେ କି ତାଙ୍କର ବିଜନେସ୍ ଯେଉଁଟା ମୁଁ ବି ହ୍ୟାଣ୍ଡେଲ୍ କରୁଛି, କି ମୋ ବିଜନେସ୍ରୁ ପଇସା ହଉ କି ମୋ ସେଭିଙ୍ଗସରୁ ହଉ, ଯାହା ବି ହଉ, ମୋ କର୍ତ୍ତବ୍ୟ ମୁଁ ପଠେଇ ପାରିବି କି କ'ଣ କରିବି। ଯେ ତା ଦେହରେ ଲୋକ ଖରାପ କମେଣ୍ଟ ଦେବେ ଯେ ତାଙ୍କ ସେଥିରେ ଯେ ସେ ତମେ ଥାଇକି କିଛି ପଇସା କରିପାରୁନ, ସେଥିପାଇଁ ପୁଅ ପଠଉ, ସେମିତି କିଛି ନାହିଁ। ମୋ କର୍ତ୍ତବ୍ୟ ମୁଁ ପଠେଇବି। ସେଇଟା ତ ମୁଁ ଆପଣମାନଙ୍କୁ କାହାକୁ ମେନସନ୍ କରିନି। ମୁଁ କହିଥିଲି ବାପା ମା କ୍ୟାସ୍ ଦରକାର ଯେହେତୁ ନାହିଁ, ମୋତେ ଅନଲାଇନ୍ ପଠାଇବାକୁ ପଡ଼ିବ। ତ ମୁଁ ଏଟିଏମ୍ରୁ ଡିପୋଜିଟ୍ କରିଦେଇଥିଲି। ମେ ବି ବାବାଙ୍କର କେଉଁଠି ପେଣ୍ଡିଂ ପଇସା ଥିବ, ସେଇଟା ବି ପଠେଇ ଥାଇପାରେ କି ମୁଁ ପଠେଇଦେବି, ଯାହା ବି, ମୁଁ ତ କିଛି ମେନସନ୍ କରିନି। କିନ୍ତୁ ଏଇଠି କିଛି କୁଚକ୍ରାନ୍ତ ଲୋକ, ସିଏ ତା ଦେହରେ ଆସିକି କମେଣ୍ଟ କରି ପୁରା ଗୁହ କରିଦେଉଛନ୍ତି କଥାଟାକୁ ଯେ ଦେଖ, ପୁଅ ପଠଉ, ସେମାନେ କରିପାରୁନି। ସେମିତି ନୁହଁ। କିଏ କରିପାରିବ, ନ କରିପାରିବ, ସମସ୍ତଙ୍କ ପରିସ୍ଥିତି ଠିକ୍ ଅଛି, ନ ଅଛି। ଦେଖନ୍ତୁ, ମୁଁ ଗୋଟେ ଲୋୟର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ପିଲା, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ଲୋୟର ତ ନୁହଁ, ମିଡ଼ିଲ୍ କ୍ଲାସ୍ ଯେ ଯାହା ବି ଆମେ ଯାହା ବି କରୁ, ହଠାତ୍ ପଇସା ଏତେ ଜିନିଷ ଆରେଞ୍ଜ ହେଇପାରେନି। ତ ମୁଁ ରିସେଣ୍ଟ ମଧ୍ୟ ମୁଁ ଫ୍ଲାଇଟ୍ ଟିକେଟ୍ସ କରିଛି, ମୋର ସେଭିଙ୍ଗସ୍ ମଧ୍ୟ ନାହିଁ ଯେ ମୁଁ ହେଲ୍ପ ଆଉଟ୍ କରିପାରିବି। କିନ୍ତୁ ମୁଁ ଏଠି ରହିଲେ କିଛି କେଉଁଠୁ ଆରେଞ୍ଜ କରିକି, ମୋର କେଉଁଠି କାହା ଉପରେ ପେଣ୍ଡିଂ ଅଛି, ମୁଁ ସେଠୁ ଆରେଞ୍ଜ କରିକି ମୁଁ ଅନଲାଇନ୍ ଟ୍ରାନ୍ସଫର୍ କରୁଛି। ସେ ବାପାଙ୍କର ହଉ, ମାଆଙ୍କର ହଉ, ଯାହା ବି ହଉ, ସେଇଟା ଆମ ପର୍ସନାଲ୍ ଲାଇଫ୍, ପର୍ସନାଲ୍ ପ୍ରୋବ୍ଲେମ୍। ଆଉ କିଛି ଲୋକ କାଲି ଆସିକି ପୁରା ଝାଡ଼ା କରିଦେଇଛନ୍ତି ସେ କମେଣ୍ଟରେ, ମୁଁ ଦେଖିଲି। ଆଉ ଯେ ଆଉ ଦେଖ, ସେମାନେ ଏନ୍ଜୟ କରୁଛନ୍ତି ସେଠି, ଆଉ ଏଠି ବାଙ୍ଗଲୋର ଆସିବାକୁ ହେଉନି ପୁଅକୁ। ଫ୍ୟାକ୍ଟ କହିବି ଆପଣମାନଙ୍କୁ, ଯେଉଁମାନେ ମୋର ରିଅଲ୍ ସବସ୍କ୍ରାଇବର, ଯେଉଁମାନେ ମୋତେ ବୁଝୁଛନ୍ତି। ଆଉ ଫ୍ୟାକ୍ଟ ହେଲା, ଯେହେତୁ ଆଉ ବାବା ମାମା ସେଠି ଅଛନ୍ତି, ମୁଁ ବି ଭାବିଥିଲି ବାଙ୍ଗଲୋର ଯିବା ପାଇଁ। ଆଣ୍ଡ ଯେହେତୁ Bangalore is a too expensive place, ମାନେ ଏତେ ପଇସା ସେଠି, ଏତେ ପଇସା ଲାଗେ, ବିଲିଭ୍ କରିପାରିବେନି। ହସ୍ପିଟାଲରେ ଦିନକୁ 30-40 ହଜାର ଯାଉଛି, 30 40, 30,000, 40,000। ତ ବାବା ଏଠି 10 ଦିନ ଆରାଉଣ୍ଡ ରହିବେ ହସ୍ପିଟାଲରେ, କିଛି ନହେଲେ 5 ଲକ୍ଷ ତ ଖର୍ଚ୍ଚ ହେବ। ଆଣ୍ଡ ହଠାତ୍ 5 ଲାକ୍ସ ଆରେଞ୍ଜ କରିବା କାହା ପାଇଁ ପସିବୁଲ୍ ନୁହଁ। ସମସ୍ତେ ସମସ୍ତଙ୍କ ଚେଷ୍ଟା ଚଲେଇଛନ୍ତି। ହଠାତ୍ ତ ପଇସା କେଉଁଠୁ ଆସିବନି ନା, ସମସ୍ତେ କେଉଁଠି କିଏ ସେଭିଙ୍ଗସ୍ କରିଥିବ, ତ ହଠାତ୍ ଆରେଞ୍ଜ କରିହେବନି। ଏଇ ଜିନିଷ ମଧ୍ୟ ମୁଁ କହିଥିଲି ମାମାକୁ ଯେ ମୁଁ ଯିବି ବୋଲି, କିନ୍ତୁ ମୋତେ ମାମା ବାବା ହିଁ ମନା କଲେ, ନାଇଁ, ତୁ ସେପଟେ ନୂଆ ଘର ସେପଟେ ଯେଉଁ କାମ ହେଉଛି ସେପଟେ ତୁ ସମ୍ଭାଳ, ଘର ବି କମ୍ପ୍ଲିଟ୍ କରିବାର ଅଛି ବହୁତ ଜଲ୍ଦି, ଆଉ ସେଠିକି ସିଫ୍ଟ କରିବାର ଅଛି। ମୁଁ ନ ରହିଲେ କାମ ମଧ୍ୟ ହେଉନାହିଁ ସେଠି, ଆଉ କିଛି ପେଣ୍ଡିଂ ପଇସା ମୋତେ କଲେକ୍ସନ୍ କରିବାର ଅଛି। ମୁଁ ବି ଯଦି ଏଠି ନ ରହିବି, ବାଙ୍ଗଲୋର ପଳେଇବି, ସେଠି ବି ହଠାତ୍ ଟ୍ରିଟମେଣ୍ଟ ହେଇପାରିବ ନାହିଁ। ଆଣ୍ଡ ମେନ୍ ଫ୍ୟାକ୍ଟର, ମୁଁ କାହିଁକି ବାଙ୍ଗଲୋର ଗଲିନି, ମୋର ଏଇଟା ମୋ ବାପା ମାଆଙ୍କର ଡିସିସନ୍, ମୋର ବି ଡିସିସନ୍। କାହାକୁ କ'ଣ ଲାଗୁଥାଏ କହିପାରିବିନି। ମୁଁ ଯଦି ବାଙ୍ଗଲୋର ହଠାତ୍ ଏବେ ତତ୍କାଳରେ ଟିକେଟ୍ କରୁଛି, 12,000ରୁ 15,000 ପଡ଼ିବ। ମୁଁ ପୁଣି ରିଟର୍ଣ୍ଣ କରିବି, କାହିଁକିନା ମୁଁ ଅଲରେଡ଼ି ଟିକେଟ୍ କରିଛି ବାହାରକୁ ଯିବା ପାଇଁ, କାରଣ ମୋର ଯେହେତୁ କାମ ଅଛି। ତ ମୁଁ ଯଦି ରିଟର୍ଣ୍ଣ କରୁଛି, ତାହେଲେ ମୋତେ 30,000 ଭଳିଆ ଖର୍ଚ୍ଚ ହୋଇଯିବ। ତ ଆମେ ଡିସିସନ୍ ନେଲୁ, ଯଦି ସେଇ 30,000 ମୋ ବାବାଙ୍କ ଦେହ ଖରାପ ହେଇଛି, ସେଇଥିରେ କାମରେ ଆସିବ, ତ ମୁଁ ଯିବା, ମାନେ ମୁଁ ଯିବା ନେସେସରି। ବଟ୍ କିନ୍ତୁ ସମସ୍ତଙ୍କର ଫାଇନାନ୍ସିଆଲ୍ କଣ୍ଡିସନ୍ ସମସ୍ତେ ବୁଝିବେ ନାହିଁ କି ଆମ ଘର ଲୋକଙ୍କ ଭିତରୁ କେହି କାହାକୁ ତ କମ୍ପ୍ଲେନ୍ କରିନାହାନ୍ତି। ଏଠି ବାହାର ଲୋକ ଆସିକି ମାନେ ଜିନିଷଟାକୁ ଝଗଡ଼ା ଲଗାଇବାରେ ଲୋକ ମାହିର। ଏଇ ଯେଉଁ ଜିନିଷଟା କ୍ରିଏଟ୍ କରୁଛନ୍ତି, ଲେଖୁଛନ୍ତି, ଆଉ ଯାଇପାରିଲେନି, ସିଏ ତ ଆରାମସେ ବୁଲୁଛନ୍ତି, ଭିଡ଼ିଓ କରୁଛନ୍ତି। ଭାଇ, ଆମ ପ୍ରଫେସନ୍ ଭିଡ଼ିଓ କରିବା, ଆମେ ଭିଡ଼ିଓ କରିବୁ। ଆମ ଘରେ ବି କାହାର କିଛି ପ୍ରୋବ୍ଲେମ୍ ହେଇଥିବ କି ଆମ ଘରେ ବି କାହାର କାହା ସହିତ ଫାଇଟ୍ ହେଇଥିବ, କିନ୍ତୁ ଆମ କାମ ହେଲା ଆମେ ଭିଡ଼ିଓ କରିବୁ, ଆମ ପ୍ରଫେସନ୍ ସେଇଟା, ତାକୁ ଆମେ ଛାଡ଼ିପାରିବୁ ନାହିଁ ଆଟ୍ ଏନି କଣ୍ଡିସନ୍। ତ ଆପଣମାନେ ତ ଦେଖିଥିବେ, ହସ୍ପିଟାଲ ଗଲେ ବି ଆମେ ପକେଇବୁ, ବୁଲିବାକୁ ଗଲେ ବି ପକେଇବୁ, ଦୁଃଖରେ ଥିଲେ ପକେଇବୁ, ସୁଖରେ ଥିଲେ ପକେଇବୁ। ଯିଏ ବୁଝିପାରୁନି ଆଜ୍ଞା, ତାଙ୍କୁ ତ ଆମେ ବୁଝେଇ ପାରିବୁ ନାହିଁ। ଆଉ ଯେଉଁମାନେ ଖରାପ କମେଣ୍ଟ କରୁଛନ୍ତି, ଦୟାକରି କରନ୍ତୁନି କି ଫ୍ୟାମିଲି ମ୍ୟାଟରରେ ପସନ୍ଦ ନାହିଁ। ମାନେ କାହାକୁ ବ୍ଲେମ୍ କରିବା ନାହିଁ, ସମସ୍ତେ ସମସ୍ତଙ୍କ ଏଫର୍ଟସ୍ ଦେଉଛନ୍ତି। ଯେ ମୁଁ ନାହିଁ ତାଙ୍କ ପାଖରେ, ମୁଁ ଜାଣିଛି ସେ କଷ୍ଟଟା କ'ଣ, ସେମାନେ କେମିତି ସେଠି ହ୍ୟାଣ୍ଡେଲ୍ କରୁଥିବେ, ମାମା କେମିତି ଏକୁଟିଆ, ସ୍ପେଶାଲି ମାମା ଏକୁଟିଆ, ତାଙ୍କର ବି ଦେହ ଖରାପ, ସିଏ କେମିତି କଷ୍ଟରେ ସେଠି ହ୍ୟାଣ୍ଡେଲ୍ କରୁଛି ମୁଁ ଜାଣିଛି। ତାକୁ ବି ଦେହ ଖରାପ, ସିଏ ବି ଜଗିକି ରହୁଛି। ଆଉ ବାବା ବି ବେଡ଼୍ରେ। ତାପରେ ବାବାଙ୍କର ଏତେ ସାରା ମଲ୍ଟିପୁଲ୍ ଡିଜିଜ୍ ବାହାରିଲା ଯେ ଦିନକୁ ଦିନ ପ୍ଲେଟଲେଟ୍ କାଉଣ୍ଟ କମି କମି ଗଲା। ଆଜି ଭଗବାନ ଭରସା ତ ଆଜି ଟିକେ ବଢ଼ିଛି, କିନ୍ତୁ ବାବାଙ୍କର ମଲ୍ଟିପୁଲ୍ ଡିଜିଜ୍ ବାହାରିଛି, ଯାହାକୁ ଡାଇଗ୍ନୋସିସ୍ କରିବା ପାଇଁ ଦିନକୁ 30ରୁ 40K ଲାଗୁଛି। ଆଣ୍ଡ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ମାନେ ସିଏ ଯେହେତୁ ବାହାରେ ଅଛନ୍ତି, ସିଏ ଏଇଠୁ କିଛି ଆରେଞ୍ଜ କରିପାରିଥାନ୍ତେ। ମୁଁ ବି ଆରେଞ୍ଜ, ମୁଁ ଏଇଠି ଅଛି କାହିଁକିନା ମୁଁ କିଛି ଆରେଞ୍ଜ କରିକି ପଠାଇ ଦେଇପାରିବି। ମେ ବି ସେଇଟା ତାଙ୍କ ପଇସା ହଉ, ମେ ବି ସେ କେଉଁଠି ରଖିଥାଇ ପାରନ୍ତୁ, ମେ ବି ତାଙ୍କ ପଇସା କାହାଠୁ ଆଣିକି ଦିଏ କି ମୁଁ ଦିଏ, ସେଇଟା ମ୍ୟାଟର୍ କରେନି। ମ୍ୟାଟର୍ କରେ ବାବାଙ୍କ ଦେହ, ତାଙ୍କ ଦେହ ଭଲ ହେବା ଦରକାର। ଦୟାକରି ଖରାପ କମେଣ୍ଟ କରନ୍ତୁ ନାହିଁ। ଆଗକୁ ବି ମୁଁ ତ୍ରିଶୁ ହେରିକାଙ୍କୁ ପଠାଇଦେବାର କାରଣ ତାଙ୍କୁ ନା ଏଠି ମୁଁ ମାମା ଆଉ ସାନି ଯିବାର ଥିଲା, ତ ଏକୁଟିଆ ସେ ଛୁଆକୁ ସମ୍ଭାଳି ପାରିବନି। ମୁଁ ତାକୁ କହିଲି ପଠେଇଦେ, କାରଣ ଆମର ବି ଆଗକୁ ଯିବାର ଅଛି। ଆଉ ଆମେ ଭାବୁଥିଲୁ ଛୁଆକୁ ଘରେ ଛାଡ଼ିକି ଯିବୁ ବାବା ମାଆଙ୍କ ପାଖରେ, କିନ୍ତୁ ଆମ ପାଇଁ ପସିବୁଲ୍ ନୁହଁ। ସେଥିପାଇଁ ମୁଁ ଭାବିଲି ଆଈ ଘରେ ଛୁଆକୁ ଛାଡ଼ିକି ଯିବୁ, କାରଣ ଆମ ପ୍ରଫେସନ୍, ଆମେ ଯେଉଁଠିକି ଯାଉଛୁ ଦୁଇ ପଇସା କମେଇବୁ ବୋଲି ଯାଉଛୁ, ଫ୍ୟାକ୍ଟ। ତ ଆଗକୁ ଆମେ ଯୁଆଡ଼େ ବି ଯିବୁ, ଯାହା ଯିବୁ, ଆଉ ଖରାପ କମେଣ୍ଟ କଲେ କିଛି ଲାଭ ନାହିଁ। ଯଦି ଦୟାକରି ଖରାପ କମେଣ୍ଟ କରିବେ, ତାହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ ନାହିଁ ଯେଉଁମାନେ ଅଛନ୍ତି। ଆଉ ଯେଉଁମାନେ ତ ବହୁତ ଭଲ ପାଇବା ଦେଉଛନ୍ତି, ବହୁତ ସାରା thank you, love you, love you so much all. ଆଉ ଆଜି ଭଗବାନଙ୍କ ଦୟାରୁ ଆଜି ପ୍ଲେଟଲେଟ୍ଟା 1,22,000 ହେଇଛି। ଆଉ ମେ ବି ସେ 2-3 ଦିନ ଭିତରେ ଭୁବନେଶ୍ୱର ଆସିଯିବେ, କାହିଁକିନା ବାଙ୍ଗାଲୋର is two expensive. ଏତେ ପଇସା ଆମେ ଆଫୋର୍ଡ଼ କରିପାରିବୁ ନାହିଁ। ଆଣ୍ଡ ହଠାତ୍ ଜାଣିଥିବେ ତ, ମୁଁ ୱାଇଜ୍ ଡିସିସନ୍ ଭାବିଲି। ଯେଉଁମାନେ ଖରାପ କହୁଛନ୍ତି କୁହନ୍ତୁ, ମୁଁ ବାବାଙ୍କ ସହିତ ଡିସ୍କସ୍ କରିଛି, ମୋ ମାମାଙ୍କ ସହିତ କଥା ହେଇଛି। ଆମେ ଡିସ୍କସନ୍ କଲା ପରେ ମୁଁ ଯଦି 30,000 ଖାଲି ଯିବା ଆସିବା ମୋରାଲ ସପୋର୍ଟ ପାଇଁ ଯିବି, କ'ଣ ଲାଭ? ସେ 30,000 ତାଙ୍କ ଯଦି ଦେହ ଖରାପରେ ଲାଗିଯିବ। ଆପଣମାନେ କମେଣ୍ଟ କରିକି କହିବେ ମୁଁ ଠିକ୍ କହୁଛି କି ଭୁଲ କହୁଛି। ଚାଲନ୍ତୁ, ଆଉ ଡେରି ନକରି ଆଜିର ଡେଲି ରୁଟିନ୍ ସେୟାର କରିବା, କ'ଣ କରୁଛି। ତ୍ରିଶୁ ତ ସେପଟେ ଅଛି, ତା ସାଙ୍ଗ ବାହାଘର ବି ଗୋଟେ ଅଛି, ସେଠି ଭିଡ଼ିଓ ବି ବନେଇବାର ଅଛି। କାରଣ ସାଙ୍ଗ ବାହାଘର କେବେଠୁ ଆମେ ଯାଇଥିଲୁ, ତା ବେଷ୍ଟ ଫ୍ରେଣ୍ଡର ବାହାଘର, ମୁଁ ତାକୁ ପଠେଇଦେଲି ସେଥିପାଇଁ, ତୁ ପଳା, ମୁଁ ଅଛି ଭୁବନେଶ୍ୱରରେ, କିଛି ମୋର ସେପଟେ ବି ଆଟେଣ୍ଡ କରିବା ଦରକାର ନା, ମୋର ତ ପ୍ରୋବ୍ଲେମ୍ ଅଛି, ଆପଣମାନେ ଜାଣିଛନ୍ତି। ତ ଆମେ ଆଗକୁ ମଧ୍ୟ ବାହାରକୁ ଯିବୁ, ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବୁ, ସେଇ ଭିତରେ ମ୍ୟାନେଜ୍ ହେବ ସବୁ। ତ ଚାଲନ୍ତୁ।
ପାଟିଟା କି ପାଇଁ ଏମିତି କରୁଛୁ ରାଗିକିରି?
କିଏ ରେ?
ବର୍ଷା ଦେଇଛି, ସେ ବାହାରେ ବୁଲୁଛି ସେଠି।
ପାଗଟା ଭଲ ଲାଗୁଛି ନା।
ଟୁବିର ଟୋପିଟା ଦେଖିପାରୁଥିବେ ଆପଣମାନେ କେମିତି ହେଇଛି, ଆଉ ତା ଚୋଡ଼ି ବି ଗୋଟେ ପିନ୍ଧିଛି।
ଏ ନମକ ଦେ।
ନମ କରିଦିଅ ଟିକେ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ କହିଦିଅ। କରିଦେଲା ନମସ୍କାର। ତ ଟୋପିଟା କେମିତି ହେଇଛି ସମସ୍ତେ କମେଣ୍ଟ କରିକି ଜଣାଇବେ। ଏ ରହ, ଗୋଟେ ଟୋପି ଆଉ ଚଡ଼ିଟା ତୋର ମ୍ୟାଚ୍ କରୁଛି ନା ବାପା, ନା ଝୁନା ବାପା?
Very good afternoon everyone. ଆଉ ମୁଁ ଟିକେ ବର୍ତ୍ତମାନ ଯାଉଛି, ସାଇଟ୍କୁ ଯିବି। ସାଇଟ୍ରେ ବହୁତ ସାରା କାମ ଅଛି। ଆଉ ସାଇଟ୍ରେ କାମ ଅଛି, ପ୍ଲସ୍ ଅଫିସ୍ ବି ବାବା ଫୋନ୍ କରିଥିଲେ, ତାଙ୍କର ପେମେଣ୍ଟ କିଛି ଆସିବାର ଅଛି। ସେଠୁ ପେମେଣ୍ଟଟା ରିସିଭ୍ କରି ତାଙ୍କ ପାଖକୁ ପୁଣି ପଠେଇବି। ଆଉ ଏଥିରେ ଦୟାକରି କେହି ଖରାପ କମେଣ୍ଟ କରିବେ ନାହିଁ। ଆଉ ବହୁତ ସାରା କାମ ଅଛି, ଯାହା ଯାହା କରିବି ଆପଣମାନଙ୍କ ସହ ଡେଲି ରୁଟିନ୍ ସେୟାର କରିବା। ଚାଲ, ମୁଁ ବର୍ତ୍ତମାନ କି ଖରା! ଆଉ ଆମର ଯେଉଁ ଚାରି ମହଲା, ଓହୋ, ଏଇଟା ବାକି ଥିଲା, ଏଇଟା ଖାଲି ଲାଗିଯାଇଛି କାଲି, ଏଇଟା ଖାଲି କଲର୍ ହେବ। ଆଉ ଟିକେ ଉପରକୁ ଯିବ, ଉପରେ ଗୋଟେ ଗ୍ରିଲ୍ଟା ଲାଗିବାର ଥିଲା, ଦେଖିଦେଉଛି। ତାପରେ କଲର୍ଟା ମଗେଇଛି, କଲର୍ ଆସୁଛି, କଲର୍ ଆସିଲେ କରିବେ, କାରଣ ପିଲା ବସିଲେଣି। ଆଉ ଯାଏ ଛାତ ଉପରେ ଦେଖେ ସେଇଟା କମ୍ପ୍ଲିଟ୍ ହେଇଛି ନା ନାହିଁ। ହଁ, ଲାଗିଯାଇଛି, ଖାଲି କଲର୍ ହେବ। ଭାଇ ସାହେବ, କି ଖରା! ଠିକ୍ ଅଛି। ଠିକ୍ ଅଛି, ଖାଲି କଲର୍ ହେଲେ ହେଇଗଲା। ଫୋନ୍ରେ ବି ଚାର୍ଜ ନାହିଁ, ଚାର୍ଜର ବି ଆଣିନି। ଆଉ ଖରା ତ ଆପଣମାନେ ଦେଖୁଥିବେ, ମୋ କଲର୍ ପୁରା ଚେଞ୍ଜ। ଆଉ ଆକ୍ଚୁଆଲି ଏଠି ନ ରହିଲେ କାମ କିଛି ହେଇପାରୁନି। ମୁଁ କୁଆଡ଼େ ଛାଡ଼ିକି ବି ଯାଇପାରିବିନି ହଠାତ୍। ଆଉ ପଠେଇଛି କଲର୍ ଆଣିବା ପାଇଁ। ମୁଁ ଟିକେ ଯାଉଛି ଭିତରେ, ଫ୍ୟାନ୍ଟା ଲଗେଇକି ବସୁଛି। ତ ବର୍ତ୍ତମାନ ଆସିଥିଲି ଅଫିସ୍। ଆଉ ଆକ୍ଚୁଆଲି ଆପଣମାନେ ତ ଜାଣିଲେ, ମୁଁ କହିଲି ଆକ୍ଚୁଆଲି କ'ଣ ପାଇଁ, ମାନେ ଯେହେତୁ ଆମର କନଷ୍ଟ୍ରକ୍ସନ୍ ସେପଟ ସାଇଟ୍ ଅଛି, ସେପଟେ ଲେବର ପେମେଣ୍ଟ ବି ହେଉଛି, ଏବେ କାମ ମଧ୍ୟ ହେଉଛି। କାରଣ କାମ କଲେ ହିଁ ପେମେଣ୍ଟ ମିଳିବ ଆଣ୍ଡ ଜଲ୍ଦି ହ୍ୟାଣ୍ଡ ଓଭର କରିବାର ଅଛି। ତ ସେଥିପାଇଁ ଆସିଥିଲି ଏଠି ପେମେଣ୍ଟ ନେବାକୁ, ପ୍ଲସ୍ ବାବାଙ୍କୁ କିଛି ପଠେଇବାର ଅଛି, ତାଙ୍କ ପେମେଣ୍ଟ ତାଙ୍କ ପାଖକୁ ପଠେଇବା ଅନଲାଇନ୍ ଡିପୋଜିଟ୍ କରିକି। ଚାଲନ୍ତୁ।
ବାହାରିଲୁ ହେଉଛି ମାର୍କେଟ ବାପାଙ୍କ ସହିତ। ଆଉ କ'ଣ କ'ଣ ସପିଂ କରୁଛୁ, ଏଠି ଗୋଟେ କ'ଣ ନୂଆ ମଲ୍ ବି ଖୋଲିଛି, ସେଇଟା ବି ଆପଣମାନଙ୍କୁ ଦେଖେଇବି। ଫାର୍ଷ୍ଟ ଟାଇମ୍ ଖୋଲିଛି। ଯେଉଁମାନେ କରଞ୍ଜିଆରେ ରହୁଛନ୍ତି, ସେମାନେ ବି ତ ପ୍ରଫିଟେବୁଲ୍ ହେବେ, କେମିତି କ'ଣ ମିଳୁଛି ସେଇଟା ବି ଜାଣିପାରିବେ। ଚାଲନ୍ତୁ ଦେଖାଉଛି। ସେଠି ପହଞ୍ଚିଗଲୁ।
ବୋର୍ଡ ହେଇଯିବ।
ବଢ଼ିଲେ ପିନ୍ଧିବ।
ନା ନା, ଭଲ।
ସାନି ଯିବ ସାନି।
ନା, ହେଇଯିବ, ହେଇଯିବ, ହେଇଯିବ।
ସପିଂ ହେଇଗଲା, ବଢ଼ିଆ ବଢ଼ିଆ ସବୁ ଅଛି।
ଫାଇନାଲି ଆମର କିଣା ହେଇଗଲା।
Very good evening everyone. ବର୍ତ୍ତମାନର ସମୟ ହେଇଗଲାଣି ସନ୍ଧ୍ୟା 6ଟା ଆଣ୍ଡ ଆପଣମାନେ ଦେଖିବେ ମୁଁ ଏପଟେ ହିଁ ଅଛି, କାରଣ ମୁଁ ଯଦି ଏପଟେ ନ ରହୁଛି ତାହେଲେ ଆକ୍ଚୁଆଲି ଆମର ପ୍ରୋବ୍ଲେମ୍ କ'ଣ, ମୁଁ ରହିବାର କାରଣ ବାବା ମୋତେ କହିଛନ୍ତି ଯେ ଆମର ପୂଜାଟା ଜଲ୍ଦି କରିବାର ଅଛି, ତ ଯେତେ ଜଲ୍ଦି ହେବ ସେତେ ଭଲ। ଆଉ ରଥଯାତ୍ରା ମାନେ ବାହୁଡ଼ା ପୂର୍ବରୁ ପୂଜା କରିଦେଲେ, ମାନେ ପ୍ରତିଷ୍ଠା କରିଦେଲେ ବେଟର୍ ହେବ। ତ ସେଥିପାଇଁ ମୁଁ ଏପଟେ ପୁରା ହିଁ ଅଛି। ଆଉ ସେଥିପାଇଁ ମୁଁ ଗୋଟେ ଭଲ ଡିସିସନ୍ ନେଲି କି ତାଙ୍କୁ ତାଙ୍କ ଘରକୁ ପଠେଇଦେଲି, କାରଣ ମୁଁ ଏଇଠି 24 ଘଣ୍ଟା ଯଦି ରହିବି, ସେଇଠି ଛୁଆର ଧର ଏକୁଟିଆ ରହିପାରିବେନି। ବେଟର୍ ସିଏ ପଳଉ। ସେମିତିରେ ବି ଆମେ ଯାଉଛୁ ଯେହେତୁ ବାହାରକୁ, କାମ ଅଛି ଗୋଟେ, ବାହାରକୁ ଆମେ ଯିବାର ଅଛି ଆଉଟ୍ ଅଫ୍ ଷ୍ଟେଟ୍, ସେଥିପାଇଁ ଛୁଆକୁ ବି ସାଙ୍ଗରେ ନେଇକି ଯାଇପାରିବେନି। ତ ବେଟର୍ ଏବେଠୁ ଛାଡ଼ିଦେଲେ ଠିକ୍ ହେବ। ଆଉ ତ ଚାଲନ୍ତୁ ଘରକୁ ଯିବା, ଆଉ ସିଏ ଯାହା ଭିଡ଼ିଓ କରିଥିବେ ଆପଣମାନେ ଦେଖିବେ। ଆଉ
ଆଜ୍ଞା, ଆମେ ଯାଉଛୁ ଦିଦି ଘରକୁ, ଯେଉଁ କହୁଥିଲେ ମୋ ବଡ଼ ବାପା ଝିଅ, ତାର ଗୋଟେ ଛୋଟ ନିନି ହେଇଛି, ମାନେ ଛୋଟ ଝିଅଟା ହେଇଛି। ତ ଆଜି ସେ 7 ଦିନ, 8 ଦିନ, 8 ଦିନ 9 ଦିନ ଏଇଟା ହେଇଛି। ତ ତାକୁ ଦେଖିବି ନା, କାରଣ ପଳେଇବି, ତ ଦେଖିକି ଆସିବି। ଚାଲନ୍ତୁ ଯିବା। ଦିଦି ଘରେ ପହଞ୍ଚିଗଲୁ ଏବେ। Calling bell.
ମାଉସୀ, ଦିଦିକୁ ବଡ଼ ମାମା କହିବ।
ମତେ ବି ମମି।
ମୋ ଛୁନା।
ଚୁନା ମାମା ଦେବି।
ଛୁନାରେ କିରେ?
ଟିକେ ଦେଖ, ସୁନା ମାମାଟା ଏଠି ଅଛି, ଏଠି ଫଟୋ ସୁଟ୍ କରୁଛି ତାର। କିଏ ଛୁଆଟା କି? ଘରେ ପହଞ୍ଚିଲୁ, ଯାଇଥିଲୁ ଦିଦିର ଝିଅଟାକୁ ଦେଖିବା ପାଇଁ, କୁନି ମାମାଟା। ତ ଚାଲନ୍ତୁ ଯିବା ଏବେ ଘରକୁ। ରିଆନ କ'ଣ କରୁଛି ଦେଖିବା।
ତ ଆଉ ଗୋଟେ କଥା ଆପଣମାନଙ୍କୁ କହି ରଖୁଛି, ଆକ୍ଚୁଆଲି ମୁଁ ତ୍ରିଶୁଙ୍କୁ ଘରକୁ ପଠାଇବାର କାରଣ କ'ଣ ନା ମାମା ଆଉ ସାନି ଘରକୁ ଯିବାର ଥିଲା, ସେମାନେ ତ ଅର୍ଜେଣ୍ଟ ବାହାରିଲେ ଯିବେ ବୋଲି। ଆଉ ଝୁନୁ ବି ସେମିତିରେ ମାନେ ରଜରେ ବୁଲିବାକୁ ଯାଇଥାନ୍ତା। ତ ମୁଁ ବେଟର୍ ଭାବିଲି କି ମୁଁ ଯେହେତୁ ଘର ଏପଟ କାମରେ ବ୍ୟସ୍ତ ରହିବି, ସେପଟ ରାତିରେ ରହିଯିବି, ଆଉ ଏକୁଟିଆ ଛୁଆଟା ଆଉ ତ୍ରିଶୁ ରହିପାରିବେନି, କାହିଁକିନା ବହୁତ ପ୍ରୋବ୍ଲେମ୍ ମୁଁ ବି ଜାଣିଛି। ତ ମୁଁ ବେଟର୍ ସେମିତିରେ ବି ଆମେ କିଛି ଦିନ ପରେ ଯିବାର ଅଛି ବାହାରକୁ, ତ ବେବିକୁ ଭାବିଥିଲୁ ମାମା ବାବାଙ୍କ ପାଖରେ ଛାଡ଼ିକି ଯିବୁ, ବଟ୍ କିନ୍ତୁ ସର୍କମଷ୍ଟାନ୍ସେସ୍ ଏମିତି ହେଲା କି ସେମାନେ ଆଇଦର ଆସିପାରନ୍ତି, ନ ବି ଆସିପାରନ୍ତି। ତ ସେଥିପାଇଁ ବେଟର୍ ଭାବିଲୁ କି ବେବିକୁ ଆଈ ଘରେ ଛାଡ଼ିକି ମୋଷ୍ଟ ପ୍ରୋବାବ୍ଲି ଗୋଟେ ସପ୍ତାହ, 5 ଦିନରୁ ଗୋଟେ ସପ୍ତାହ ପର୍ଯ୍ୟନ୍ତ ଆମକୁ ବାହାରକୁ ଯିବାର ଅଛି, ମାନେ ବମ୍ବେ ଯିବାର ଅଛି। ଆଣ୍ଡ ମୁଁ ଏଇଟା ଭିଡ଼ିଓରେ କହିଦେବି, ନେକ୍ସଟ ଭିଡ଼ିଓରେ ପୁରା କହିବି। ତ ସେଥିପାଇଁ ଆମର ଯେହେତୁ କାମ ଅଛି, ଆମ ପ୍ରଫେସନ୍, ତ ଆମକୁ ବମ୍ବେ ଯିବାର ଅଛି। ଆଉ ଛୁଆଟାକୁ ସାଙ୍ଗରେ ନେଇକି ଯାଇ ହେବନି। ଆମେ ଯେଉଁ ଜାଗାକୁ ବି ଯିବୁ, ଆମ ଦୁଇ ଜଣ ଗୋଟେ ସୁଟ୍ ଅଛି, ଆଉ ସେ ଜାଗାରେ ଛୁଆକୁ ବି ହ୍ୟାଣ୍ଡେଲ୍ କରିବାକୁ କେହି ନାହାନ୍ତି କି ଆମ ସାଙ୍ଗରେ ବି କେହି ନାହାନ୍ତି। ତ ବେଟର୍ ମୁଁ ଭାବିଲି କି ଆଉ ବେବିକୁ ଆଈ ଘରେ ଛାଡ଼ି ଦେଇକି ଯିବାଟା ବେଟର୍ ହେବ। ତ ଏବେଠୁ ପଳେଇଲା, ବେଟର୍ ହେଲା। ସିଏ ସେଠୁ କାମ ଧନ୍ଦା ସାରିକି ଆସିବେ, ଆମେ ଆଉ 2-4 ଦିନ ଭିତରେ ଯିବୁ। ମୋ ଘର କାମ ବି ଏପଟେ ଦେଖୁଥିବେ, ମୋର ଖାଇବା ପିଇବା ବି ଠିକ୍ ଠାକ୍ ହେଉନି, ତ ସବୁ ଜିନିଷ ମ୍ୟାନେଜ୍ କରିବାକୁ ପଡ଼େ। ଆଉ ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।